ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସରିବାକୁ ଯାଉଛି 2023 ମସିହା ଏବଂ ଆରମ୍ଭ ହେବାକୁ ଯାଉଛି ନୂତନ ବର୍ଷ, ଯାହାକି 2024 ମସିହା। ସମସ୍ତେ ଅପେକ୍ଷା କରିଥିବେ ଏହି ନୂଆ ବର୍ଷ ସମସ୍ତଙ୍କ ପାଇଁକି ବହୁତ ଶୁଭମୟ ହେଉ ଏବଂ ନିଜ ଜୀବନରେ ଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟ ଏହି 2023ରେ ଶେଷ ହୋଇଯାଉ ଏବଂ ଏହି ନୂତନ ବର୍ଷ ସମସ୍ତଙ୍କ ଜୀବନକୁ ସୁଖମୟ କରିଦେଉ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମଣିଷର ଦୁଃଖ ଏବଂ ସୁଖ ନିଜର ରାଶି ଉପରେ ନିର୍ଭର ହୋଇଥାଏ ଏବଂ ସେହିପରି ପ୍ରତ୍ୟେକଟି ରାଶିର ଭଲ ସମୟ ଏବଂ ମନ୍ଦ ସମୟ ଗ୍ରହ ନକ୍ଷତ୍ରଙ୍କର ଚଳାଚଳରୁ ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସୁଥିବା ଏହି ନୂତନ ବର୍ଷରେ ଗ୍ରହ ନକ୍ଷତ୍ରଙ୍କର ଏକ ରାଜଯୋଗ ହେବା ପାଇଁକି ଯାଉଛି, ଯାହାଫଳରେ କି ଏହି ରାଜଯୋଗରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସୁଥିବା ଏହି ନୂତନ ବର୍ଷ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ବହୁତ କିଛି ପରିବର୍ତ୍ତନ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷ କେଉଁ ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ରାଜସୁଖ ଭୋଗ କରିବେ, ଯାହାକି ପୁରା ବର୍ଷ ରାଜ ପରି ଜୀବନ କାଟିବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଏହି 2024 ଆରମ୍ଭ ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟର ମଧ୍ୟ ହେବାକୁ ଯାଉଛି ବହୁତ କିଛି ପରିବର୍ତ୍ତନ। ତ ସେହିପରି ଦର୍ଶକ ବନ୍ଧୁ, ଏହି ନୂତନ ବର୍ଷରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଘର ପରିବାରରେ ଖୁସିର ମହଲ ମଧ୍ୟ ରହିବାକୁ ଯାଉଛି, ଯାହାକି ଏମାନଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟ ବହୁତ ଭଲ ଚାଲିବ ଏବଂ ବ୍ୟବସାୟରେ ବହୁତ ଉନ୍ନତି ମଧ୍ୟ ହେବ। ଏବଂ ସେହିପରି ମା ଲକ୍ଷ୍ମୀଙ୍କ କୃପାରୁ ନୂଆ ସମ୍ପତ୍ତି କିମ୍ବା କୌଣସି ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ଥିବାରୁ ସବୁ କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁ କାର୍ଯ୍ୟ ଦୀର୍ଘ ଦିନ ପରିକି ଅଟକି ରହିଥିଲା, ସେହି କାର୍ଯ୍ୟ ଏହି ନୂତନ ବର୍ଷରେ ଅତ୍ୟନ୍ତ ସମ୍ପୂର୍ଣ୍ଣ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି କି ବେରୋଜଗାର ଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଶୁଭର ସମୟ, ଯାହାକି ଏହି ନୂତନ ବର୍ଷ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବା ପାଇଁ ଯାଉଛି, ଯାହାକି ଦୀର୍ଘ ଦିନର ଅପେକ୍ଷା ପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣଙ୍କର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ବହୁତ ଯୋଗ ବନୁଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେବା ପାଇଁ ଯାଇଛି, ଯାହାକି ଆପଣଙ୍କ ନୂତନ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ ଏବଂ ସେହି କାର୍ଯ୍ୟରେ ଆପଣମାନଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବରସିବା ପାଇଁ ଯାଉଛି, ଯାହାକି ଆସୁଥିବା ଏହି ନୂତନ ବର୍ଷ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଯାହାକି ଦର୍ଶକ ବନ୍ଧୁ, ଆଗାମୀ 2024ରେ ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ବହୁତ ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ମଧ୍ୟ ବହୁତ ଯୋଗ ଅଛି। ଏବଂ ସେହିପରି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମାନ ସମ୍ମାନରେ ମଧ୍ୟ ବହୁତ ବୃଦ୍ଧି ହେବ।
ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଏହି ନୂତନ ବର୍ଷରେ ପ୍ରେମ ସମ୍ବନ୍ଧ ଅତ୍ୟନ୍ତ ଭଲ ହେବା ପାଇଁକି ଯାଉଛି ଏବଂ ନିଜର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଥିବାରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ଏବଂ ସେହିପରି ଆପଣମାନଙ୍କୁ ଏହି ବର୍ଷ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ବହୁତ ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଏହି ନୂତନ ବର୍ଷ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ନୂତନ ବର୍ଷ ଆରମ୍ଭରୁ ବିଦେଶ ଭ୍ରମଣର ମଧ୍ୟ ବହୁତ ଯୋଗ ଅଛି, ଯାହାକି ଆପଣମାନଙ୍କ ପାଇଁକି ଏହି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କହିଦେଉଛୁ ଆସୁଥିବା ନୂତନ ବର୍ଷ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଏବଂ ପୂର୍ବରୁ ରହିଥିବା ଶାରୀରିକ ସମସ୍ୟା ଏବଂ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି ଏବଂ ଆସୁଥିବା ସମୟ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କର ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଏମିତି ଶୁଭଦାୟକ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଏହି ନୂତନ ବର୍ଷ ଆରମ୍ଭରୁ ଭାଗ୍ୟରେ ହେବାକୁ ଯାଉଛି ବହୁତ କିଛି ପରିବର୍ତ୍ତନ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି ଏବଂ ସେହିପରି ଆସୁଥିବା ସମୟରେ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣମାନଙ୍କର ସେହି ନୂତନ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ସେହି କାର୍ଯ୍ୟରୁ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କାହାଠାରୁ କିଛି ଧାର ନେଇଛନ୍ତି ଟଙ୍କା, ତାହା ବି ମଧ୍ୟ ଏହି ମାସରେ ଆପଣମାନେ ସୁଝି ଦେବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ବର୍ଷ ଆର୍ଥିକ ବହୁତ ଉନ୍ନତି ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଏହି ବର୍ଷ ମନ ବହୁତ ପ୍ରଫୁଲ୍ଲିତ ରହିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏହି ବର୍ଷ ଅଧିକରୁ ଅଧିକ ଧନ ଲାଭ ହେବ। ଏବଂ ସେହିପରି ଆପଣମାନେ ଏହି ନୂତନ ବର୍ଷରେ ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ବ୍ୟବସାୟରେ ବହୁତ ଲାଭ ହେବ। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପଦ ଉନ୍ନତିର ମଧ୍ୟ ବହୁତ ଯୋଗ ଅଛି, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଅଟକି ରହିଥିବା କାମ ସୁରୁଖୁରୁରେ ସମ୍ଭବ ହେବା ପାଇଁକି ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନୂତନ ବର୍ଷରେ ଆପଣଙ୍କ ଜୀବନରେ ଢେର ସାରା ଖୁସି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପରିବାରରେ ସୁଖର ମହଲ ରହିବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ନୂତନ ବର୍ଷ ଅତ୍ୟଧିକ ଶୁଭଦାୟକ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣଙ୍କ ଜୀବନ ସୁଖ ହିଁ ସୁଖ ଭରି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଆସୁଥିବା ସମୟ ଏମିତି ଶୁଭମୟ ହେଇଥାଉ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଆସୁଥିବା ନୂତନ ବର୍ଷ ଏମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କୁ ଏହି 2024ରେ ହଠାତ୍ ଧନ ପ୍ରାପ୍ତିର ବହୁତ ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର କି ପୂର୍ବରୁ ବହୁତ ସାରା ଆର୍ଥିକ ସମସ୍ୟା ଏବଂ ନିଜର ପରିବାରରେ ବହୁତ କିଛି ଏମିତି ଘଟଣା ଘଟିଯାଇଛି, ଯାହାକି ଏହି ପୁରୁଣା ବର୍ଷରେ ବହୁତ କିଛି ଦୁଃଖ କଷ୍ଟ ଭୋଗି ଯାଇଛନ୍ତି, ତାହା ସବୁ ଏହି 2023 ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟରୁ ସେହି ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆସୁଥିବା ନୂତନ ବର୍ଷ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ସୁଖ ଭରିଯିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ବହୁତ ଯୋଗ ଅଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଥିବାରୁ ଆପଣମାନେ ଯେକୌଣସି ନୂତନ କାର୍ଯ୍ୟ କରିବେ ତାହା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଧାର କରଜ ମଧ୍ୟ ନେଇଛନ୍ତି, ତାହା ବି ମଧ୍ୟ ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆସୁଥିବା 2024ରେ ଆପଣମାନଙ୍କର ଆର୍ଥିକ ଉନ୍ନତି ବହୁତ ଭଲ ହେବା ପାଇଁକି ଯାଉଛି।
ଏବଂ ସେହିପରି ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ନିଜର ମନପସନ୍ଦର ଚାକିରି ମିଳିବାର ବହୁତ ସମ୍ଭାବନା, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଯେଉଁମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ। ଏହି ସମୟରେ ଆପଣମାନେ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ, ସେହି ବ୍ୟବସାୟରେ ଅତ୍ୟନ୍ତ ସଫଳ ହେବା ସହିତ ସେହି ବ୍ୟବସାୟରୁ ଆପଣମାନଙ୍କୁ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ, ଯାହାକି ଆପଣମାନଙ୍କୁ ପାଠପଢ଼ାରେ ବହୁତ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ବହୁତ ଭଲ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମ କରୁଛନ୍ତି, ଆପଣମାନଙ୍କର ପ୍ରେମ ସମ୍ପର୍କ ଏହି ବର୍ଷ ଅତ୍ୟନ୍ତ ସଫଳ ହେବ, ଯାହାକି ବିବାହ ରୂପରେ ସ୍ଥିର ହେବ ଏବଂ ଆପଣମାନଙ୍କର ଆଗାମୀ ସମୟରେ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବା ସହିତ ଆପଣମାନଙ୍କୁ ଆଗକୁ ବହୁତ ଖୁସି ଖବରଟେ ମଧ୍ୟ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶରେ ଯାଇକି ଚାକିରି କରିବା ପାଇଁ କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ଏହି ବର୍ଷ ପୂରଣ ହେବ ଏବଂ ଆପଣମାନେ ଏହି ନୂତନ ବର୍ଷରେ ନୂତନ ଯୋଗ ରହିଛି କି ବିଦେଶରେ ଯାଇକି ଚାକିରି ପ୍ରାପ୍ତିର ବହୁତ ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଏମିତି ଶୁଭମୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ,
ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର
ମାନଙ୍କର ପୂର୍ବରୁ ବହୁତ କିଛି ଦୁଃଖ କଷ୍ଟର ସମୟ କାଟିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ। ଏହି ରାଶିର ବ୍ୟକ୍ତିମାନଙ୍କର ଏହି 2024 ଆରମ୍ଭକୁ ହେବାକୁ ଯାଉଛି ଶୁଭର ସମୟ ମଧ୍ୟ ଆରମ୍ଭ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ପ୍ରକାର ଆର୍ଥିକ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁକି ଯାଉଛି ଏବଂ ଆପଣମାନଙ୍କର ଏହି 2024ରେ ପ୍ରତ୍ୟେକଟି କର୍ମକ୍ଷେତ୍ର ଅତ୍ୟନ୍ତ ସଫଳ ହେବେ। ଏବଂ ସେହିପରି ଯେଉଁମାନେ ବେପାର ବାଣିଜ୍ୟ ମଧ୍ୟ କରୁଛନ୍ତି, ଆପଣମାନଙ୍କର ଏହି 2024ରେ ବେପାର ବାଣିଜ୍ୟରେ ବହୁତ ଲାଭ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ସ୍ୱାସ୍ଥ୍ୟ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବ, ଯାହାକି ଆପଣଙ୍କ ପାଇଁକି ଏହି 2024ରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣମାନଙ୍କ ଶରୀର ବହୁତ ସୁସ୍ଥ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନଙ୍କୁ ଏହି 2024ରେ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଯୋଗବନ ଅଛି, ଯାହାକି ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏହି 2024ରେ ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ଅଟକି ରହିଥିଲା ସେହି କାର୍ଯ୍ୟ ଆରମ୍ଭ ହେବ ଏବଂ ବହୁତ ଭଲ ଭାବରେ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଅବିବାହିତ ଜାତକ, ତାଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନଙ୍କର ଆସୁଥିବା ସମୟରେ ବିବାହ ନିଜର ମନପସନ୍ଦର ଜୀବନସାଥୀ ସହିତ ବହୁତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣଙ୍କର ବିବାହ ଜନିତ ସମ୍ପର୍କ ବହୁତ ଭଲ ରହିବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବହୁତ ବୃଦ୍ଧି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଆସୁଥିବା ଏହି ନୂତନ ବର୍ଷରେ ବିଦେଶ ଭ୍ରମଣର ମଧ୍ୟ ବହୁତ ଯୋଗ ଅଛି, ଯାହାକି ଆପଣମାନଙ୍କର ଏହି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି କୋର୍ଟ କଚେରୀ ଯଦି ମାମଲା ଆଗରୁ ଲାଗି ରହିଥିଲା, ତ ଆପଣମାନଙ୍କର ସେହି ମାମଲା ମଧ୍ୟ ବହୁତ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ଅନଲାଇନ୍ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଶୁଭର ସମୟ, ଯାହାକି ଆପଣମାନଙ୍କର ସେହି ଅନଲାଇନ୍ ବ୍ୟବସାୟରୁ ଆପଣମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସେହି ସବୁ ଭାଗ୍ୟଶାଳୀ ରାଶି ଯାହା ଉପରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆସୁଥିବା ଏହି ନୂତନ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।